ମକରବାସି ପିଜା ପାର୍ଟି। ଆଜି ମୋର ଛୁଟି ଥିଲା ବୋଲି ଲଞ୍ଚ ଟାଇମରେ ଇଏ ଘରକୁ ଆସିଥିଲେ ଖାଇବା ପାଇଁ। କିନ୍ତୁ ଖାଇବା ନ ଖାଇ ଛାତ ଉପରେ ଯାଇ ପୁଅ ସହିତ ଗୁଡ଼ି ଉଡଉଥିଲେ। ମୁଁ ଡାକିବାରୁ ତଳକୁ ଆସିଲେ ଆଉ ପଖାଳ ଖାଇଲେ। ଖାଇସାରିଲା ପରେ ପୁଣି ସେ ଡ୍ୟୁଟି ଗଲେ। ପୁଅ ଟିକେ କାନ୍ଦୁଥିବାରୁ ମୁଁ ତାକୁ ଧରିଲି। ସ୍ୱାମୀ ମୋର ପଳେଇଗଲା ପରେ ପୁଅକୁ ଟିକେ ଚୁପ୍ କରେଇଲି ଆଉ ମା ପୁଅ ଯାଇ ଖରା ବେଳର ନିଦ ଟିକେ ନେଲୁ। ଖରା ବେଳର ନିଦ ନେଇ ସାରିଲା ପରେ ବଞ୍ଚିଥିବା ଫଳମୂଳକୁ କାଟିଲି, ପୁଣି ଆଉ ଥରେ ମକର ଗୋଳେଇଲି ଆଉ ସମସ୍ତଙ୍କ ମଧ୍ୟରେ ବାଣ୍ଟିଦେଲି। ମକର ଖାଇସାରିଲା ପରେ ପିଲାମାନେ ଜିଦ୍ କଲେ କନ୍ଦମୂଳ ଆଳୁ ଖାଇବେ ବୋଲି। ସେଥିପାଇଁ ପ୍ରଥମେ କନ୍ଦମୂଳ ଆଳୁକୁ କୁକରରେ ଗୋଟେ ସିଟି ମାରିଦେଲି ଆଉ କାଢିକି ନିଆଁରେ ସେଙ୍କିଦେଲି, କାରଣ ସିଝେଇକି ଖାଇଲେ ଟିକେ ପାଣିଚିଆ ଲାଗେ ଆଉ ଏଇଭଳିଆ ଯଦି ନିଆଁରେ ସେଙ୍କିଦେବେ ତାହେଲେ ଟିକେ ପୋଡ଼ା ସ୍ମେଲ ଆସିବ ଆଉ ଟେଷ୍ଟ ବି ବଢିଆ ଲାଗିବ। ସନ୍ଧ୍ୟାରେ ଭଉଣୀ ମା ପାଖକୁ ପଳେଇବ ବୋଲି ତାକୁ ସବୁ ଜିନିଷପତ୍ର ଦେଇ ବିଦା କରିଦେଲି। ସେ ଯାଇଛି କି ନାହିଁ, ମା ପୁଣି ଫୋନ କରି ଆମମାନଙ୍କୁ ଡାକିଲା। ମା ଘରେ ଯାଇ ଦେଖିଲା ବେଳକୁ ମା ପିଜା ଆଣିଥିଲା ଆଉ ଆମକୁ ପିଜା ପାର୍ଟି କରେଇଲା। ପିଜା ଖାଇସାରିଲା ପରେ ଆମେ ସମସ୍ତେ ଘରକୁ ଆସିଲୁ। ଆପଣମାନେ ମକରବାସି କଣ କଲେ କମେଣ୍ଟରେ ନିଶ୍ଚୟ ଜଣେଇବେ ଆଉ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ।